ଚାନ୍ଦୁଆ ଛକ ପି.ଡବ୍ଳୁ.ଡି ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ନୂଆମଣିଆଠାରୁ ଚାନ୍ଦୁଆ ଛକ ପର୍ଯ୍ୟନ୍ତ ସଂଯୋଗ ହୋଇଥିବା ବେଳେ ପ୍ରାୟ 9.200 କିଲୋମିଟର ଲମ୍ବିଛି। ଅଟକଳ ଅନୁସାରେ 441.9 ଲକ୍ଷ ଟଙ୍କାର କାମ କରାଯାଇଥିଲା। ରାସ୍ତା କାମ 2016 ଡିସେମ୍ବର 26 ତାରିଖରୁ ଆରମ୍ଭ ହୋଇ 2017 ନଭେମ୍ବର 25 ତାରିଖରେ ଶେଷ ହୋଇଥିଲା। ରାସ୍ତା କାମ ଶେଷ ହୋଇଯାଇଥିଲେ ମଧ୍ୟ ଚାନ୍ଦୁଆର ମେନ୍ ଛକଠାରେ ଏକ ବଡ଼ ଖାଲ ହୋଇ ରହିଛି। ଫଳରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଗ୍ରାମର ଲୋକମାନେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଏଠି ଗୋଟିଏ ନାଳ କିମ୍ବା ଗୋଟିଏ ପୋଲ ନିର୍ମାଣ କରାଯାଉ। ହଜାର ହଜାର ଗାଡ଼ି ମଟର ଯାତାୟାତ ହେଉଥିବାରୁ ଉକ୍ତ ଅସୁବିଧା ପ୍ରତି ପ୍ରଶାସନ ପଦକ୍ଷେପ ଗ୍ରହଣ କରନ୍ତୁ, ଏନେଇ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆସୁଛନ୍, କାମ ବନ୍ଦ କରୁଛନ୍। ଇଏ ଥରେ କହୁଛି ସେ କଣ୍ଟ୍ରାକ୍ଟର କରିବ, ଇଏ କଣ୍ଟ୍ରାକ୍ଟର କରିବ। ତାଙ୍କର ତାଙ୍କର ଭିତରେ ମାରପିଟ ଝଗଡ଼ାଝାଟି ହଉଛନ୍, ଦେଇକରି ବନ୍ଦ କରି ରଖିଛନ୍। ଏ ହାଟ ଭିତରେ ପାଣି ଆସୁଛି, ପାଣି ଆସିଲା ବେଳକୁ ଘର ଭିତର ଆଡ଼କୁ ଢୁକି ଯାଉଛି। ଆମର କେନାଲ ନା ଫେନାଲ କିଛି ନାହିଁ।
କେତେ ବର୍ଷ ହେଲାଣି ଏମିତି ସମ୍ମୁଖୀନ ହେଉଛନ୍ତି?
ଏଇଟା ଆର 20 ବର୍ଷ ଖଣ୍ଡେ ହେଇଗଲାଣି।
ଆଉ ଏଇ ଅଳ୍ପ ବର୍ଷାରେ ଦେଖୁଛନ୍ତି ଏତିକି ପାଣି ହେଇଯାଉଛି। ବର୍ଷା ଦିନ ଆହୁରି ବହୁତ ପାଣି। ଏ ଗାଡ଼ି ଗୁଡ଼ା ପାରି ପାରୁନି, ବହୁତ ପ୍ରୋବ୍ଲେମ୍ ହେଉଛି।
କ'ଣ ଚାହୁଁଛନ୍ତି?
ଚାହିଁବା କିଛି, ଏଇଟା ସାଧାରଣତଃ ଦେଖା ହେଇଯାଉଛି। ଜିନିଷଟା ହେଇଗଲେ ଆମ ସହିତ ସବୁ ପବ୍ଲିକର ସୁବିଧା ହେବ ନା।
ଆଜ୍ଞା।
ମୟୂରଭଞ୍ଜରୁ ପ୍ରୀତମ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।